କୋବି ମଞ୍ଚୁରିଆନ। ବାରିକ ବାରିକ ବନ୍ଧାକୋବି, ଲୁଣ ଦେ, ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଫୁଡ଼୍ କଲର୍, କଲର୍ ପାଇଁ ମଇଦା, କର୍ଣ୍ଣଫ୍ଲାୱାର, ଗୋଲମରିଚ ଗୁଣ୍ଡ 1 ଚାମଚ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ପାଣି,
କହିପାରୁନି ଏଇଟା ଆବଶ୍ୟକ ଅନୁଯାୟୀ ପାଣି।
ପାଣି ପାଣି। କର୍ଣ୍ଣଫ୍ଲାୱାର ମଇଦା ମିଶ୍ରଣ ପରେ ଛୋଟ ଛୋଟ ଡୋ କରିକି ଏମିତି ଛୋଟ ଛୋଟ ଗୋଟେ ସାଇଜରେ କାଠ ଚୁଲାରେ ତିଆରି କୋବି ମଞ୍ଚୁରିଆନ, ଗାଁ ରୋଷେଇ। ଏମିତି ସବୁ ରୋଷ୍ଟ ଛାଣିଲା ପରେ ଦେଖନ୍ତୁ କେତେ ରୋଷ୍ଟ ହେଇଛି। ଏକ ସାଇଜରେ ସବୁ ରୋଷ୍ଟ ଛାଣିଲା ପରେ ମସଲା, କଟା ରସୁଣ, କଟା ଅଦା, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ସିମଲା ମିର୍ଚ, ଗାଜର ଚପ୍ ଆଉ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କିଛି ସମୟ ଭାଜିଲା ପରେ ପିଆଜ, କଲର୍ ଚେଞ୍ଜ ହେଲା ପରେ ସିମଲା ମିର୍ଚ ପକେଇକି ଗାଜର, 5 ମିନିଟ୍ ପରେ ଦେଖନ୍ତୁ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କାଗୁଣ୍ଡି, ଟିକେ ଗରମ ମସଲା, ଟିକେ ରୁଚି କରି ପାଉଡ଼ର, ଟିକେ କଲର୍ ଫୁଡ଼୍, କଲର୍ଟା ଭଲ ଆସିବା ପାଇଁ। ଟିକେ soya sauce, red chilli tomato sauce, ଟିକେ tomato sauce, red chilli sauce, ଅଳ୍ପ କିଛି ଭିନେଗାର। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରରେ କିଛି ପାଣି, ତାର ଗୋଟେ ପେଷ୍ଟ ବନେଇବେ। ଏଇଟା ଗ୍ରେଭି ପାଇଁ। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଫ୍ଲେଭର ପାଇଁ। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ହେଇଗଲା ତିଆରି ପୁରା। ତାପରେ ସବୁ ମଞ୍ଚୁରିଆନ ଯେଉଁଟା ଛଣା ହେଇଥିବ ସେଟା ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର, ଯେମିତି ପୁରା ଫାଷ୍ଟଫୁଡ଼୍ ଦୋକାନରେ ମିଳେ। ଘରେ ଚାହିଁଲେ ବନେଇ ପାରିବେ ସହଜରେ କୋବି ମଞ୍ଚୁରିଆନ। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ମଞ୍ଚୁରିଆନ। ଦେଖନ୍ତୁ, ପୁରା ଯେମିତି ଫାଷ୍ଟଫୁଡ଼୍ ଦୋକାନରେ ମିଳେ ସେମିତି ଘରେ ଚାହିଁଲେ ବନେଇ ପାରିବେ ସହଜ ଉପାୟରେ, କମ୍ ସାମଗ୍ରୀରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଗାଁ ରୋଷେଇ ପସନ୍ଦ ଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ଗାଁ ରୋଷେଇର ନୂଆ ନୂଆ ଆଇଟମ୍।